ବିରୋଧୀଙ୍କୁ ଟାର୍ଗେଟ କରୁ କରୁ ନିଜେ ଫସିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟଦିବସ ସରିବା ପୂର୍ବରୁ ବିଧାନସଭା ବନ୍ଦ କରି ହଟହଟା ସରକାର। ଡିସେମ୍ବର 31 ଯାଏଁ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ମାତ୍ର 11 ଦିନରେ ସାରିଦେଇଛନ୍ତି ସରକାର। ଆହୁରି 18 ଦିନ କାର୍ଯ୍ୟ ଦିବସ ଥିବାବେଳେ ଏହା ପୂର୍ବରୁ ହିଁ ବିଧାନସଭା ବନ୍ଦ କରିଛନ୍ତି ସରକାର, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ନେତାଙ୍କ ଅନୁପସ୍ଥିତିକୁ ନେଇ ଶାସକ ଦଳର ନେତାମାନେ ଅନେକ ପ୍ରଶ୍ନ କରିଥାନ୍ତି। ଖାସ୍ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ନେଇ ତାଙ୍କୁ ଟାର୍ଗେଟ କରିଥାଏ ବିଜେପି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଟାର୍ଗେଟ କରିବାକୁ ଯାଇ ନବୀନଙ୍କ ପାଖରେ ବିଧାନସଭାରେ ଉପସ୍ଥିତ ରହିବାକୁ ସମୟ ନାହିଁ, କିନ୍ତୁ ପ୍ରଚାର କରିବାକୁ ସମୟ ଥିବା କହି କଟାକ୍ଷ କରୁଛନ୍ତି। କିନ୍ତୁ ଏବେ ବିରୋଧୀ ଶାସକ ଦଳକୁ ସପୋର୍ଟ କରିବାକୁ ଯାଇ ସୁରୁଖୁରୁରେ ବିଧାନସଭା ଗୃହ ଚଲାଉଥିବା ବେଳେ ସରକାର ଏହାକୁ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବା ସହ ସରକାର ଡରିକି ବିଧାନସଭା ଶୀଘ୍ର ସାରିଥିବା ଅଭିଯୋଗ କରିଛନ୍ତି।
ଆଜି 18 ଦିନ ପୂର୍ବରୁ ମୋହନ ସରକାର ଡରିକି ବିଧାନସଭା ବନ୍ଦ କରିକି ପଳାୟନ କଲେ। ବହୁତ ବଡ଼ ବଡ଼ କଥା କହୁଥିଲେ, ଇଏ ଆସୁନାହାନ୍ତି, ସିଏ ଆସୁନାହାନ୍ତି, କିନ୍ତୁ ଅସଲ କଥା କୋଉ କାରଣ ଯୋଗୁଁ ବିଧାନସଭା ବନ୍ଦ କଲେ? ମାଲକାନଗିରିରେ ଆଦିବାସୀମାନେ ଯେଉଁଭଳି ଭାବରେ ବିଦ୍ରୋହ କରିଛନ୍ତି, ତାକୁ ସରକାର କିମ୍ବା ପ୍ରଶାସନ କିମ୍ବା ପୋଲିସ କଣ୍ଟ୍ରୋଲ କରିପାରୁନାହିଁ। ମାଲକାନଗିରିରେ ଯେଉଁଭଳି ଭାବରେ ଲାକେ ପଡ଼ିଆମି ଜଣେ ଆଦିବାସୀ ମହିଳାଙ୍କର ଅତି ବିଭତ୍ସ ଭାବରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ମୁଣ୍ଡ ମିଳିପାରୁନାହିଁ। ସେଥିପାଇଁ ସରକାର ଡରିକି ଭୟଭୀତ ହେଇଯାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଜଣେ ମହିଳା ନିଖୋଜ ହେଉଛନ୍ତି, ଆଦିବାସୀ ମହିଳା, 3 ଦିନ ଧରିକି ପୋଲିସ ଖୋଜୁନାହିଁ। ଯେତେବେଳେ ଶରୀର ମିଳୁଛି, ତାର ମୁଣ୍ଡ ବି ମିଳୁନାହିଁ। ଏଇଟା ହେଉଛି ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି, ଆଦିବାସୀଙ୍କର ପରିସ୍ଥିତି। ଓଡ଼ିଶାରେ ଯୋଉ 24 ଲକ୍ଷ ଆଦିବାସୀଙ୍କର ରାସନ କାର୍ଡ କଟିଛି, ଓଡ଼ିଶାରେ ଯୋଉ 24 ଲକ୍ଷ ରାସନ କାର୍ଡ କଟିଛି, ତା ଭିତରୁ ପାଖାପାଖି 80% ରାସନ କାର୍ଡ ଆଦିବାସୀଙ୍କର। ଆଦିବାସୀ ଭାଇ ଭଉଣୀମାନଙ୍କୁ ରାସନ ଠିକ ଟାଇମ ସମୟରେ ପହଞ୍ଚି ପାରୁନି ଏବଂ ରାସନ ଅଭାବରୁ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ ହେଲା। ଆପଣମାନେ ଉଦାହରଣ ଦେଖିଲେ ମାଣ୍ଡି ପଙ୍କା। ଆଉ ଏ ଜିନିଷକୁ ସହ୍ୟ ନ କରିପାରି, ଏଥିରେ ଭୟଭୀତ ହେଇ ଆଜି 18 ଦିନ ପୂର୍ବରୁ ସରକାର ବିଧାନସଭାକୁ ବନ୍ଦ କରିଦେଇଛନ୍ତି।
ଅନ୍ୟପଟେ ନିଜ ନିଜ ଅଞ୍ଚଳର ବିକାଶ ପାଇଁ ସେହି ଅଞ୍ଚଳର ବିଧାୟକମାନେ କ'ଣ କ'ଣ ଦାବି ରଖୁଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ନା ନାହିଁ, ତାହା ଜାଣିବାକୁ ସାଧାରଣ ଜନତା ଚାହିଁ ରହିଥିବା ବେଳେ ବିଧାନସଭା ଅଧିବେଶନ କିନ୍ତୁ ସରିଯାଇଛି, ଯାହାକୁ ସାଧାରଣରେ ନାପସନ୍ଦ କରାଯିବା ସହ କେଉଁ କାରଣ ପାଇଁ ସରକାର ଏପରି ଟଙ୍କା ବର୍ବାଦ କରି ଲୋକଙ୍କ ସମସ୍ୟାର ସମାଧାନ ନକରି ବିଧାନସଭା ବନ୍ଦ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି।
ରାଜ୍ୟବାସୀଙ୍କର ସମସ୍ୟା ବିଧାନସଭାରେ ଆଲୋଚନା ହେଉନି। ସବୁଠୁ ଦୁଃଖର କଥା ହେଉଛି ଯେ ଆଜି ମଧ୍ୟ ବିରୋଧୀ ଦଳ ନେତା ଏବଂ ଶାସକ ଦଳର ମୁଖିଆ ପରସ୍ପରକୁ ଆକ୍ଷେପ କରାକରି ହେଉଛନ୍ତି। ଆଜ୍ଞା, ରାଜ୍ୟ ପ୍ରସଙ୍ଗରେ ଆପଣ କ'ଣ ଆଲୋଚନା କରୁଛନ୍ତି? ଯେଉଁମାନେ ଲୋକପ୍ରତିନିଧି, ଯେଉଁ ବିଧାୟକମାନେ ଆସିଛନ୍ତି, ସେମାନେ ତାଙ୍କର କନଷ୍ଟିଚୁଏନ୍ସିର ସମସ୍ୟା କେବେ ଉଠେଇବାର ସୁଯୋଗ ପାଇବେ? ଆପଣ 18 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ବିଧାନସଭା କ'ଣ ଅପ୍ରାସଙ୍ଗିକ ହେଇଗଲା କି ରାଜ୍ୟରେ, ଯାହାଫଳରେ 18 ଦିନ ଆଉ ବିଧାନସଭା ଚାଲିପାରୁନି? ଆମେ ରାଜ୍ୟବାସୀ ଅପେକ୍ଷା କରୁଛୁ ଯେ ଆମର ମାନ୍ୟବର ବିଧାୟକମାନେ ଆମର ସମସ୍ୟା ସମ୍ପର୍କରେ କ'ଣ ଆଲୋଚନା କରିବେ। ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଗଣତନ୍ତ୍ର ଏକ୍ଜିକ୍ୟୁଟିଭ ଓରିଏଣ୍ଟେଡ ହେଇଯାଇଛି। ଯୋଉ ତିନିଟା ସ୍ତମ୍ଭ ଭିତରୁ ଲେଜିସ୍ଲେଟିଭ କେବଳ ନାମକୁ ମାତ୍ର, ବିଧାନସଭା ନାମକୁ ମାତ୍ର ବସୁଛି ଯେ ବଜେଟଟା ଗୃହୀତ ହେଇଗଲା, ବଜେଟଟା ଆଲୋଚନା ହେଇଗଲା, ସରିଗଲା। Legislative, they are the law makers, they have vital role to play. ଭାରତର ଗଣତନ୍ତ୍ର ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଯାଉଛି। ଲେଜିସ୍ଲେଟିଭ କାମ କରୁନାହିଁ, ଜୁଡ଼ିସିଆରୀ ଅଣ୍ଡର ପ୍ରେସର ଅଛି ଏବଂ ଏକ୍ଜିକ୍ୟୁଟିଭ ହିଁ ସର୍ବେ ସର୍ବା ହେଇକରି ବାହାରୁଛି, ଯୋଉଟାକି ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ତିଆରି କରୁଛି।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।